ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଲାଉ ରାଇ। ଏହା ଓଡ଼ିଶାର ଫେମସ୍ ଲାଉ ରାଇ। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ଏହାକୁ ଆମେ ଭାତ ସାଙ୍ଗରେ ଓ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ କମେଣ୍ଟ ମଧ୍ୟ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଲାଉ ରାଇ। ମୁଁ ମୋ ବାଡ଼ିରୁ ଗୋଟେ ଫ୍ରେଶ୍ ଲାଉ ତୋଳିକି ଆଣିଛି। ଏହାକୁ ମୁଁ ଦୁଇ ଖଣ୍ଡ କରି କାଟି ଦେଉଛି। ଏହାକୁ ଏମିତି ଦୁଇ ଖଣ୍ଡ କରି କାଟି ଦେଉଛି। ଏହାର ଚୋପା ମଧ୍ୟ ମୁଁ ଛଡ଼େଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାର ଚୋପାକୁ ଛଡ଼େଇ ଦେବେ। ଏହାକୁ ଖାଇଲେ ଡାଇବେଟିସ୍, BP, ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ଭଲ ହୋଇଥାଏ। ମୁଁ ଏହାକୁ ବିନା ମସଲା, ବିନା ହଳଦୀ, ବିନା ଲଙ୍କା ଗୁଣ୍ଡରେ ବନେଇ ତିଆରି କରିବି। ତେଲ ବି ବେଶୀ ନାହିଁ। ଦେଖନ୍ତୁ, ଏମିତି ଭାବରେ ଏହାକୁ ଓ ଚୋପା ଛଡ଼େଇ ଦେବେ ଓ ଏହାର ମଝି ଅଂଶଟିକୁ ବାହାର କରିଦେବେ। ମଝି ଅଂଶରେ ମଞ୍ଜି ଥାଏ, ମଞ୍ଜି ଥିଲେ ଭଲ ଲାଗେନି। ଏମିତି ବାହାର କରିଦେବେ। ଏମିତି ଛୋଟ ଛୋଟ କରି କାଟି ଦେବେ। ଦେଖନ୍ତୁ, ଏମିତି ଛୋଟ ସାଇଜ୍ର କରି କାଟି ରଖିଦେବେ। ମୁଁ ଏମିତି ଛୋଟ ଛୋଟ କରି କାଟି ରଖି ଦେଉଛି। ଏହା ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲାଟି ହେଉଛି ଅଦା ଖଣ୍ଡେ, ରସୁଣ 4-5 କୋଳା, ଲଙ୍କା ଗୋଟେ, ଜିରା ହାଫ୍ ଚାମଚ ଓ ସୋରିଷ ହାଫ୍ ଚାମଚ ଦେଇ ବାଟି ଦେଉଛି। ଶିଳରେ ମୁଁ ବାଟି ରଖିଦେଉଛି। ଏବେ ମସଲା ପ୍ରସ୍ତୁତ ହୋଇଗଲା। ଏହା ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ଏସବୁ ସାମଗ୍ରୀ: ଲାଉ, ଲୁଣ, କ୍ଷୀର, ଅଦା ରସୁଣ ଛେଚା, ପିଆଜ ଗୋଟେ, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା ନେଇଛି, ତେଲ, ଜିରା ସୋରିଷ ଫୁଟାଇବା ପାଇଁ ଓ ମସଲା ବଟା ନେଇଛି। ମୁଁ ଏବେ କଡ଼େଇ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ କଟା ହୋଇଥିବା ଲାଉକୁ ଦେଇ ଦେଉଛି ଓ ବଟା ହେଇଥିବା ମସଲାକୁ ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ଏହାକୁ ଅଳ୍ପ ଟିକେ ପାଣି ଦେଇ ଏହାକୁ ମୁଁ ସିଝେଇ ଦେଉଛି। 10 ମିନିଟ୍ ପାଇଁ ମୁଁ ଏହାକୁ ସିଝେଇ ଦେଉଛି। ଏଥିରେ ଅଳ୍ପ ପାଣି ଦେଇଛି, ଲାଉରେ ପାଣି ଅଂଶ ଥାଏ। ଏହାକୁ ଢାଙ୍କୁଣୀ କଭର୍ କରି ମୁଁ ସିଝେଇ ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଲାଉ ସିଝି ଗଲାଣି। ସେଥିରୁ ମଧ୍ୟ ପାଣି ସବୁ ଭଲ ଭାବରେ ମରିଗଲାଣି। ଏବେ ଓହ୍ଲେଇ ଦେଉଛି। ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ 1.5 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ତେଲ ତାତିଗଲାଣି। ସେଥିରେ ସୋରିଷ ଜିରାକୁ ଫୁଟେଇ ଦେଉଛି ଓ କଞ୍ଚା ଲଙ୍କା 2ଟା ଦେଇ ଦେଉଛି। ଏବେ ଲଙ୍କା ଫୁଟିଗଲାଣି। ସେଥିରେ କଟା ହେଇଥିବା ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜି ଦେଉଛି। ଭାଜି ସାରିଲା ପରେ ଅଦା ରସୁଣ ଛେଚାକୁ ମୁଁ ଦେଇ ଦେଉଛି। ଅଦା ରସୁଣ ଛେଚା ଏବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ସିଝା ହେଇଥିବା ଲାଉକୁ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ତଳ ଉପର କରିଦେବେ। ମୁଁ ଏହାକୁ 2 ମିନିଟ୍ ପାଇଁ କଷି ଦେଉଛି। ଏବେ କ୍ଷୀର ଅଧା ଗିନା ଦେଇ ଦେଉଛି। ଦେଖିବେ, ଏଥିରେ କ୍ଷୀର ଦେଲେ ଲାଉ ରାଇରେ ବହୁତ ଟେଷ୍ଟ ଆସିଥାଏ। ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଏଥିରୁ କ୍ଷୀର ବି ଠିକ୍ ଭାବରେ ମିଶିଗଲାଣି। ଧନିଆ ପତ୍ର ଦେଇ ଚୁଲିରୁ କାଢ଼ି ରଖିଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଲାଉ ରାଇ। ଆପଣମାନେ ଯଦି ପ୍ଲିଜ୍ ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।